ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ଘଟଣା। ଧର୍ମଶାଳାର ସ୍ୱାଧୀନ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସମର୍ଥକମାନେ ଏଭଳି କାଣ୍ଡ ଘଟାଇଥିବା ଅଭିଯୋଗ କରିଛନ୍ତି ପ୍ରଣବ। ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ସହ ସମ୍ପର୍କ ରକ୍ଷା କରୁଥିବାରୁ ଏଥିରେ ଅସହିଷ୍ଣୁ ହୋଇ ବିଧାୟକଙ୍କ ସମର୍ଥକମାନେ ଏମିତି କରିଥିବା ଅଭିଯୋଗ କରିଛନ୍ତି ସେ। ଅନ୍ୟପକ୍ଷରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସମର୍ଥକ ଏହାର ଜବାବ ରଖିଛନ୍ତି। ଏନେଇ ଜେନାପୁର ଥାନାରେ ଏକ ମାମଲା ରୁଜୁ କରାଯାଇ ଘଟଣାର ତଦନ୍ତ ଚାଲିଛି। ପ୍ରଣବ ବଳବନ୍ତରାୟଙ୍କ ଗାଡ଼ି ଉପରକୁ କୁରିକଣା ନିକଟରେ ଅଣ୍ଡାମାଡ଼ ହୋଇଥିଲା।
ଘଟଣାଟି ଘଟିଥିଲା, ତାପରେ ମୁଁ ପୋଲିସକୁ ଇନଫର୍ମ କରିଥିଲି ଏବଂ ଜେନାପୁର ଆଇଆଇସି ଆସିଥିଲେ, ଘଟଣାସ୍ଥଳରେ ବି ଦେଖିକି ଯାଇଛନ୍ତି, ମୋ ସାଙ୍ଗରେ ଆଲୋଚନା ବି କରିଛନ୍ତି। ଯାହା ଘଟଣା ଘଟିଛି ସେ ବିଷୟରେ ସେ ଇନକ୍ୱାରି ବି କରୁଛନ୍ତି ଏବଂ ଏ ବିଷୟରେ ମୁଁ ଆରକ୍ଷୀ ଅଧିକାରୀ ଯାଜପୁର ଏସ୍ପିଙ୍କୁ ବି ଜଣାଇଛି ଏବଂ ସେ ଉଚିତ ପଦକ୍ଷେପ ନେବେ ବୋଲି ମୋର ବିଶ୍ୱାସ ଏବଂ ଭରସା। କିନ୍ତୁ ଏ ପଦକ୍ଷେପ ଯଦି ଆଗରୁ ନେଇଥାନ୍ତେ, ଏ ଘଟଣା ଘଟିନଥାନ୍ତା।
ଯେତେବେଳେ ସାଧାରଣ ଲୋକଙ୍କ ପ୍ରତି ଅବହେଳାର ଚରମ ସୀମାରେ ସାଧାରଣ ଲୋକ ଥିବେ, ତାଙ୍କର ଯେଉଁ ଆକ୍ରୋଶଟା ସିଏ ଅଣ୍ଡାମାଡ଼ ହେଇପାରେ କି ଆଉ କ'ଣ ହେଇପାରେ। ଯାହା ବିଗତ ଦିନରେ ସାଧାରଣ ଲୋକଙ୍କ ପ୍ରତି ଧର୍ମଶାଳାରେ ହେଇଛି, ତାର ବୋଧେ ପ୍ରତିଫଳନ କାଲି ଦେଖିବାକୁ ମିଳିଛି।